ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଏଖେନ୍ ଏଇଟା 6 ବଜଲା। ଆଉ ଆଜି ହେଲା ପଞ୍ଚକର 3 ନମ୍ବର ଦିନ। ତ ଦେଖୁନ୍, ସକାଳୁ ଏଇଟା ପୂଜା ପାଠ ମୋର୍ ସରିଲାନ। ଆପଣମାନେ ବି ଟିକେ ଆଶୀର୍ବାଦ ନେଇଯାଉନ୍। ଆଉ ହେଟା ଦେଖିଲେ ମୋର୍ କିନି ପୂଜା ପାଠ ଜଷ୍ଟ ସରିଲା। ଆଉ ହେଟା ଭଲ୍ ଲାଗ୍ସି ନା, ପୂଜା ପାଠ କରି ସାରିଲେ ମନଟା ପୁରା ଭଲ୍ ଲାଗ୍ସି। ଆଶୀର୍ବାଦ ଟିକେ ନେଇଗଲେ କିନି ବଢ଼ିଆ ଲାଗ୍ସି ସକାଲୁ ସକାଲୁ ସେଟା ବି। ଆଉ ଏମିତି ତ ପଞ୍ଚକ ଚାଲିଛେ, ତ ସକାଲୁ ପୂଜା କରବାର୍ ଗୁଟେ ଅଲଗା ମଜା ଏ। ଆଉ ଗୁରୁବାର ମାନଙ୍କୁ ବି ସେମ୍ ଲାଗ୍ସି ପୁରା, ମାନେ ଅନ୍ଧାରୁ ହେନ୍ତା ପୂଜା କରବେ କିନି ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି। ଆଉ ଦୁଇ ବାପ ଝିଅ ତ ଶୁଇଛନ୍, ନୁହେଁ ଉଠନ୍, କାଣା କର୍ମା କାଣା ନାଇଁ ଦେଖମା। ଆଉ ଜଲ୍ଦି ସେ ବି କାମ୍ ନିପଟେଇ ଦେଲେ ସରଲା, ମାନେ ରନ୍ଧା ବଢ଼ା ହେଇଯାଏସି। ଆଜି କୃତି ସ୍କୁଲ ଯିବା, ତ ଦୁଇ ବାପ ଝିଅ ଫେର୍ 10 ବଜେ ବାହାରବେ, ତ ଜଲ୍ଦି ସେ ନାସ୍ତା କରି ହେବା ଆଉ ରନ୍ଧା ବଢ଼ା ବି ଜଲ୍ଦି ସାରିଲେ ହେବା। ଆଉ ଆମର୍ ଫୁଲ୍ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା? କିଏ ତ କମେଣ୍ଟ ନି କଲେ କେତେ ଟଙ୍କା ନେଲା କାଣା ବୋଲି, ବାକି ମୁଇଁ କହିଦେବି ଆଜି କେତେ ଟଙ୍କା ନେଇଥିଲା ଇଏ। ଆଉ ମୋର୍ ଲାଇଟ୍ସ ମାନେ ଜଲୁଛେ ନ, ତ ବନ୍ଦ କରିମି ଏଛେନ୍ ଯାଉଛେଁ। ଚାଲୁନ୍ ଘର୍ ଦି ଯାଉଁ ଆଉ କାମ୍ ଧାମ୍ କର୍ମା। ସକାଲୁ ନା ମସ୍ତ ଲାଗୁଛେ, ମାନେ ଥଣ୍ଡା ନୁହେଁ ଲାଗେ। କେନ୍ତା ଯେ କିଜାନି ଏଥର ଥଣ୍ଡା ହିଁ ନୁହେଁ ଲାଗେ। ନ୍ୟୁଜ୍ ଶିଖଉଥିଲା 15 ତାରିଖ ବାହାରେ ଯାଇ ଥଣ୍ଡା ହେବା। ଆଉ ଏଖେନ୍ ତ ପଞ୍ଚକ ବୁଡ଼ଲା ଲେଖେ ବି ନି ଲାଗବାର୍, ଆଗୁ ଯେନ୍ତା ଥଣ୍ଡା ଲାଗୁଥିଲା ଏଛେନ୍ ବିଲକୁଲ ବି ଥଣ୍ଡା ନାଇଁ ଲାଗବାର୍। ଦେଖୁନ୍, ଗୁରୁବାର ବେଲକେ କେନ୍ତା ହଉଛି ଯେ। ଓ ଚାଲୁନ୍ ଫିର୍ ମୁଇଁ ଯାଏସି। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 7 ବଜବା। ଆଉ ମୋର୍ ଲାଗି ଏଟା ଜଲଖିଆ ପତର୍ ବନଉଛେଁ। ଏକଲା ଅଛେଁ ବେଲେ ଆଉ କାଁ କର୍ମା, ଖାଇଦେସି ଜଲ୍ଦି ହେଲେ। ଆଉ ଦୁଇ ବାପ ଝିଅ ଉଠିଲେ ଫେର୍ ଦେଖାଯିବା, ତାକେ ଫେର୍ ଉଠିଲେ ବ୍ରସ୍ କର, ଖୁଅ ପିଅ, ଗଧ ବୁଡ଼, କେତେ କଥା। ତ ମୁଇଁ ଭାବିଲି ଖାଇଦେସି ଆଗ, ଆଉ ତାର୍ପରେ ସେରାକର କାମ ଦେଖମା। ତ ଦେଖୁନ୍, ମୁଇଁ ଏଇଟା ବନଉଛେଁ ଚକେଲ୍, ଆଉ ସେଆଡ଼େ ଚାହା ବନେଇଛେଁ। ଚା ଚକେଲ୍ ମତେ ବହୁତ ବଢ଼ିଆ ଲାଗ୍ସି। ଚା ସାଙ୍ଗେ ଚଟନି କିନି ପଛେ ହଁ ଚଲବା, କିନ୍ତୁ ଚା ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ଇଆଡ଼େ ମୁଇଁ ଡାଲି ହେଇଯାଇଛେ ନ ମୋର୍, ଦେଖୁନ୍। ଏଇଟା ହେଲା ଫୁଲକୋବି କାଟିଛେଁ, ଏଇଟାକେ ତରକାରୀ କର୍ମା। ଆଉ ତରକାରୀ କରିବି ଫୁଲକୋବି ତରକାରୀ, ଆଉ ଡାଇଲ୍ ହେଲାନ, ଆଉ ଗୋଟେ କାଣା ଦେଖମା। ତ ଜଲ୍ଦି ରନ୍ଧାବଢ଼ା ବି ସାରିଦେମା। ମୁଇଁ ଆଗ ଖାଇନେସି, ତାର୍ ପରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:12। ଆଉ ମୁଇଁ ଜଷ୍ଟ ଦୁଇ ବାପ ଝିଅକେ ଏଇଟା ପଠେଇ ସାରିଛେଁ। ଆଉ କୃତି ତ ପୁରା ତଙ୍ଗ କରିଦେବା ନାଇଁ କହୁନ, ମାନେ ପୁରା 10 ମାନେ 9:56 ହେଲା। ଆଉ ମୁଇଁ କହିଲି ତାକେ ଲାଟ୍ରିନ୍ ଯିବୁ କାଁ କହିଲି ବେଲେ ସେ ହଁ କହିଲା। ତ ତାକେ ଫେର୍ ମାନେ ଯେତେ ପିନ୍ଧେଇଥିଲି ସବୁ ଖୁଲଲି, ତାରପରେ ଫେର୍ ଲାଟ୍ରିନ୍କେ ନେଲି, ଫେର୍ ବସାଲି। ଆଉ ସେନୁ ଫେର୍ କହିଲା କି ନାଇଁ ମା, ନାଇଁ ଲାଗ୍ବାର୍, ନାଇଁ କରେ। ମୁଡ୍ ପୁରା ପାଗଲ ହେଇଯିବା। ତାରପରେ ଫେର୍ ଦୌଡ଼େ ଦୌଡ଼େ ଆନଲି, ତାକେ ଫେର୍ ପୁଛାପୁଛି କଲି, ଫେର୍ ପିନ୍ଧାଲି, ଆଉ ସାଙ୍ଗେ ସାଙ୍ଗେ ଫେର୍ ଡ୍ରେସ୍ ପତର୍ ଇଏ ସେ ପିନ୍ଧେଇ ପୁନ୍ଧା କରି ହେଟା ଫେର୍ ପଠାଲି। ଫାଇନାଲି 10:05ରେ ଘରୁ ବାହାରିଲେ ଦୁଇ ବାପ ଝିଅ। ଆଉ ଇଏ ବି ନା ନାଇଁ ସାରିଥି, ହେଟା ଛତୁ ଗୁଲି ଦେଲି, ପିଇଲେ। ଆଉ ଚକେଲ ବନେଇ ଦେଇଛେଁ, ଖାଇବେ, ବାକି ନୁହେଁ ଖାନ୍, ଟାଇମ୍ ହେଲେ ତ ଖାଇବେ। ହେଥିର୍ଲାଗି ମୁଇଁ ତାଙ୍କୁ କହିସି ଜଲ୍ଦି ଗାଧବ ଆଉ ତମେ ଜଲ୍ଦି ରେଡ଼ି ହେବ ଯେ ଛୁଆକେ ଟାଇମ୍ରେ ଛାଡ଼ା ହେବା। ନାଇଁ, କେତେ କହିବେ, ହେନ୍ତି କଥା ଏ। ଆଉ ସକାଲେ କିନି ହେଟା ମୁଇଁ ଚକେଲ ବନେଇଥିଲି, ତ ହେଟା ଖାନା ପିନା ମୁଇଁ ଆଜି ଫାଷ୍ଟ ଖାଇଛେଁ, 7 ବଜେ ଖାଇଛେଁ ମୁଇଁ। ଆଉ ଚକେଲ ବନାଲି, ଚା ଆଉ ଦେଖିଲି ହେଟା ଖାଇଲି। ଆଉ ତାର୍ ପରେ କିନି ରନ୍ଧାବଢ଼ା ଷ୍ଟାର୍ଟ କଲି ହେଟା। ତ ଭାତ ହେଲା, ଡାଇଲ୍ ହେଲା, ଆଉ ଫୁଲକୋବି ତରକାରୀ କରିଛେଁ, ବାସ୍ ଏତ୍କି କରିଛେଁ, ଆଉ ନାଇଁ କରେନ କିଛି, ଥାଉ, ଖାଇଦେମୁ ହେତି। ଆଉ କିନି ଆପଣମାନଙ୍କୁ ଗୋଟେ ଜିନିଷ୍ ଦେଖାମି, ଯେନ୍ଟାକି ମୁଇଁ ଅର୍ଡ଼ର କରିଥିଲି, ଆଉ ଏଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ କାଣା ଯେ ଚାଲୁନ୍ ଦେଖମା। ଦେଖୁନ୍ ଶାଢ଼ୀ, ଯେନ୍ଟାକି ଜାନିଛନ୍ ଆପଣମାନେ, ଏଛେନ୍ ତ ମଗଶିର ମାସର ଗୁରୁବାର ଆଇଲା। ତ ଆକ୍ଚୁଆଲି ମୁଇଁ ବହୁତ ଦିନୁ ଏଇଟା କର୍ମି କର୍ମି ଭାବୁଥିଲି, କିନ୍ତୁ ନାଇଁ କରୁଥାଇ। ଆଉ 2 ବରଷ ଆଗରୁ ହିଁ ମାନେ ଏନ୍ତେ ହ୍ୱାଇଟ୍ ଶାଢ଼ୀ ଅର୍ଡ଼ର କର୍ମି କହୁଥିଲି, ବାକି ନାଇଁ କରୁଥାଇ ନ, କାହିଁକି ନୂଆ ନୂଆଟା ଥିଲା କିନି ଘରେ। ତ ଏଥର ବି ଅଛି ହଳଦୀ କଲର୍ର, ତ ଭାବୁଥିଲି ଏଇଟା ପିନ୍ଧି ପକାମି ବୋଲି, କିନ୍ତୁ ଥାଉ ହେଲେ କହିଲି, ହେତେ ବର୍ଷୁ କର୍ମି କର୍ମି କହୁଛେଁ, କେବେ କରି ନାଇଁ ପାରବାର୍। ତ ଭାବିଲି ଫାଇନାଲି କରିଦେସି ଶାଢ଼ୀ ଗୁଟେ କହିଲି। ତ ଏଇଟା ମୁଇଁ ଆକ୍ଚୁଆଲି ଫାଡ଼ି ଦେଇଛେନ। ଆଉ ଜାନିଛନ୍ ତ ଆପଣମାନେ, କେନ୍ସିଟା ବି ଅର୍ଡ଼ର କଲେ କିନି ମନଟା ପୁରା ଟୁକଟୁକେଇ ଯାଉଥିସି ଦେଖବାର୍ ଲାଗି, କେନ୍ତା ଥିବା କେନ୍ତା ନି, ତାର୍ କଲର୍ କେନ୍ତା ଥିବା ଆଉ କେନ୍ତା ତାର୍ କ୍ୱାଲିଟି କେନ୍ତା ଥିବା, ଦେଖିକି ପୁରା ନାଇଁ କହୁନ ଯେନ୍ତା ଲାଗିଯିସି ଯେ। ତ ଏଇଟା ମୁଇଁ ଶାଢ଼ୀ ଅର୍ଡ଼ର କରିଛେଁ, ଦେଖୁନ୍, ଏଇଟା ମଗଶିର ମାସର ଗୁରୁବାର ଲାଗି। ଆଉ ଆକ୍ଚୁଆଲି କିନି ଏ କଲର୍ ପୁରା ରେଡ୍ ଥିଲା, ପୁରା ରେଡ୍ ବେଲେ କିନି ପୁରା ରେଡ୍, ଆଉ ପୁରା ଦଗ କରିଦେଇତା ହ୍ୱାଇଟ୍ ରେଡ୍ ରେଡ୍। ବାକି ଦେଖୁନ୍ ଟିକେ ଫିକା ହେଇଗଲା। କାଁ କର୍ମା, ହେନ୍ତି ପଡ଼୍ସି। ମାନେ ପୁରା ରେଡ୍ ଥିଲା ବେଲେ କିନି ପୁରା ସୁନ୍ଦର ଦିଶୁଥିଲା, ବାକି ଏଛେନ୍ ଦେଖୁନ୍ ପୁରା ଫିକା ଫିକା ହିଁ ଦିଶୁଛେ, ମାନେ ପିଙ୍କ ପିଙ୍କ କେନ୍ତା ଗୋଟେ ଦିଶୁଛେ। ବାକି ଚଲବା ନ, ମୁଇଁ ଆଉ ନାଇଁ ପାରେନ ଇଏ କରି, ଏଇଟା ହିଁ ମାନେ ପିନ୍ଧିଦେବି ବୋଲି ଭାବୁଛେଁ। ଆଉ କେତେ ହେଲେ ମାନେ ଚେଞ୍ଜ କର୍ମି କାଣା ନାଇଁ ପାରେ, ଥାଉ। ତ ଫାଇନାଲି ଆସ୍ଲା ଶାଢ଼ୀ, ଆଉ ପିନ୍ଧମା ଗୁରୁବାର ଦିନ ବେଲିକେ। ଆଉ ଏନ୍ତା ଶାଢ଼ୀ ମାନେ ନା ଦୁଇ ଚାରି ଥର ଧୋଇଦେଲେ ପୁରା ଇଏ ହେଇଯାଏସି, ଆଉ ମାନେ ପିନ୍ଧିକେ ଇଚ୍ଛା ନାଇଁ ଲାଗେ, ଆଉ ତାର ହାଲତ ବି ନାଇଁ ଥାଏ, ପିନ୍ଧବାର୍ ଅବସ୍ଥାରେ ହିଁ ନାଇଁ ଥାଏ ଶାଢ଼ୀ। ତ ଦେଖୁନ୍, ପିନ୍ଧି ଦେଖୁନ୍ କେନ୍ତା ଲାଗୁଛେ। ଏଇଟା ପିଓର କଟନ୍ ଏ, ଆଉ ଏଟାର ରେଟ୍ ବେଶୀ ନାଇଁ, 450 ବୋଧେ, 450 ଏ। ତ ଇ ବର୍ଡ଼ର ଲାଗି ଖାସ୍ ମତେ ଭଲ ଲାଗଲା, କିନ୍ତୁ ସେଟା ବି ପୁରା ରେଡ୍ ନି ହେଲା, ଚଲବା। ତ ଏଇଟା ହେଲା ଶାଢ଼ୀ। ତ ଆଉ ହେଟା ତ ଗାମଲା ଇଏ କରିଥିଲେ, ଆଉ ଗୋଟେ ଯେନ୍ ବସ୍ତା ଟାଇପ୍ର ନି କେଁ, ଆମର୍ ଯେନ୍ ଗଛ ଲଗା ହେଇଛେ, ହେନ୍ତାଟା ଫେର୍ ଅର୍ଡ଼ର କରିଛନ୍, ପୁରା ମାନେ ବଡ଼ ବଡ଼ଟା, ଏଡ଼େ ଓସାରିଆଟା, ସେଇଟା ଯେନ୍ଟା କି ଧନିଆ ବୁନା ହେବା ଆଉ କାଣା ଶାଗ୍ ସୁଗି ମୂଲା ମୂଲି ଆଇସେ, ତ ହେଥିର୍ଲାଗି ହେନ୍ତା ରାଉଣ୍ଡ ବାଲାଟା ପୁରା ଅର୍ଡ଼ର କରିଛନ୍। ତ ହେନ୍ତି କଥା ଏ। ତ ଚାଲୁନ୍, ମୁଇଁ ତ ରନ୍ଧା ବଢ଼ା ସାରିଲି, ପଛେ ଫେର୍ କଥା ହେମାନ। ଆଉ ଇଏ ଫେର୍ ଆସିଲେ ଏଛେନ୍ ଖାଇବେ, ତ ହେଟା ଦେଖେଇ ଦେସି କହିଲି ଶାଢ଼ୀ। ତ ଚାଲୁନ୍। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 4:38। ଆଉ ଆଜି ଶୁଇମି ଶୁଇମି କହିଲି ଯେ ଶୋଇ ବି ନାଇଁ ପାରିଲି ବିଲକୁଲ। ଏନ୍ତା ଶୋଉଥିଲି ବେଲେ ତାର୍ ବାପା ଦୁଇଥର କେତେ ଉଠେଇଦେଲେ, ଆଉ ଫେର୍ ତାମାନେ ଗଲେ ଅଫିସ୍। ତ ହେନ୍ତେ କରି କରି ଆଉ ମୁଇଁ ଶୁଇ ବି ନାଇଁ ପାରିଲି, ଏତେ ନିଦ ଲାଗୁଥିଲା ନାଇଁ କହୁନ, ନାଇଁ ଶୁଇ। ଲାଷ୍ଟକେ ଏଟା କୃତିକେ 3 ବଜେ ଆଡ଼େ ହେଟା ଶୁଆଲି। ବାକି ଏନ୍ତା ମୁଡ଼ି ଗୁଡ଼ି ଗାଡ଼ିକିରି ଶୁଇଥିଲା କିନି, ମୁଇଁ ଉଠଲାନ କେଁ କହୁଛେଁ, ଆଉ କୃତି କୃତି କହିଲି ବେଲେ ତାର୍ ପୁରା ମାନେ ଜୋରସେ ପୁରା ଶୁଇଛେ, ନିଦେ ପୁରା ଶୁଇଛେ। ଦେଖୁନ୍, ଏଖେନ୍ ବି ଶୁଇଛେ। ତ ଉଠେଇଦେବି ଜଲ୍ଦି, ନାଇଁ ହେଲେ କିନି ରାତି ଶୁଏନି ଜଲ୍ଦି। ଆଉ କାଲି ତ ହେନ୍ତେ ହିଁ ତାର୍ ଫେନ୍ସି ଡ୍ରେସ୍ ଅଛି, ତ ଜଲ୍ଦି ଯାଇକି ପଡ଼ବା, ତ ଉଠାମି ତାକେ ଜଲ୍ଦି, ଆଉ ନାଇଁ ହେଲେ ରାତି ନାଟ କରୁଥିବା। ଏନ୍ତି କଥା ଏ, ମୁଇଁ ତାକେ ଉଠେଇ ଦେସି, ମୁହଁ ମୁହାଁ ଧୋଇଦେବି, କାଣା ଟିକେ ଖୁଆଇ ଖୁଆ ଦେସି ମୁଇଁ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:19। ଆଉ ଶୁଇ ହେବାନ, ମତେ ତ ଝୁମରା ଲାଗଲାନ, ଆଉ ଦିନ ବେଲେ ଶୁଇନି। ଆଉ କୃତିକେ ବି ହେଟା କିନି ଜଲ୍ଦି ଶୁଇମା କହୁଛେଁ, ତ ଏଟା ପଲେଇ ଆଇଲାନ। କାଲି ତ ତାକେ ଜଲ୍ଦି ଯିବାର ଅଛି 8:30 ବଜେ, 8:30ରୁ 10:30। ତ ମୁଇଁ ଆକ୍ଚୁଆଲି ତାର୍ ଲାଗି କିନି ଯେନ୍ ଡ୍ରେସ୍ ଥିଲା, ପରୀ ବାଲା ଡ୍ରେସ୍, ସେଟା ଖୋଜିଲି ଯେ ନାଇଁ ପାଇଲି, କାହିଁ ଗଲା ଯେ କି ଜାନି। ତ ଅଲଗା ଡ୍ରେସ୍ଟେ ନୂଆଟେ ହେଟା ପିନ୍ଧବା। ତ ଦେଖୁଁ କାଲି କେନ୍ତା କରୁଛେ କାଣା ଯେ। ଆଉ ସ୍ପିଚ୍ ବି ଟିକେ ବାଗିର୍ ମୁଇଁ ତାକେ ଶିଖେଇ ଦେଇଛେଁ। ଆଉ ବାକି ସେଟା କିନି ଲେଖିକିରି ଦେଇ ଲାଗ୍ସି ସେନେ ସ୍କୁଲରେ। ଆଉ ଟିଚର୍ ମାନେ ଦେଖୁଥିସନ୍। ତ କେନ୍ଟା ଯଦି ଭୁଲି ଯାଇସନ୍ କିନି ଛୁଆମାନେ, ତ ସେଟା ଫିର୍ ୟାଦ କରେଇଦେବେ ବେଲେ ଆରାମସେ ଫିର୍ କଣ୍ଟିନ୍ୟୁ କରସନ୍। ତ ହେନ୍ତି କଥା ଏ। ଆଉ ଦେଖୁନ୍ ଏତିକି। ଏଟାକେ ମୁଇଁ ଶୁଆବି ଏଛେନ୍ ଜଲ୍ଦି କିରି, ଆଉ ଜଲ୍ଦି ଉଠବା। ତ ଏଟା କିନି ସନ୍ଧ୍ୟା ବେଲେ ବନେଇଥିଲି ମୁଇଁ ଆଜି ରୁଟି ଆଉ ପନିର ଭର୍ତ୍ତା। ସକାଲେ ତ ଯାହା ଖାନା ପିନା ଥିଲା ସବୁ ହେଟା ସରଲା। ଆଉ କିନି ଏଛେନ୍ ଏଟା ରୁଟି ବନେଇଥିଲି, ପନିର ଭର୍ତ୍ତା, ଯେନ୍ଟା କି ମୁଇଁ ନି ଖାଏ। ଆଉ ମୋର୍ ଲାଗି ପରାଠା ବନେଇଥିଲି। ଆଉ ଚାହା ସାଙ୍ଗେ ପରାଠା ପୁରା ମସ୍ତ ଲାଗ୍ସି, ଏକ ନମ୍ବର। ତ ହେନ୍ତି କଥା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛୁଁ, ଜୁହାର, ଜୟ ମା ସମଲେଇ। ଟାଟା, bye bye.
Tata, bye bye, good night, good morning.